ଆଜି ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ଆଉ ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଓ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ସେ ତାଙ୍କ ଜୀବନର ବ୍ରତ ଭାବେ ସେ ଉତ୍ସର୍ଗ କରିଦେଇଥିଲେ ଏବଂ ଯେଉଁମାନେ ସାରା ଜୀବନକୁ ନିଜ ବ୍ରତ ଭାବେ ସେବା ହିସାବରେ ଗ୍ରହଣ କରିଥାନ୍ତି, ସେମାନଙ୍କ ଭିତରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷରେ ସେ ଅନ୍ୟତମ। ନିଜର ଜୀବନକୁ ସରଳ ଜୀବନଯାପନ କରିବା ସହିତ ପର ଉପକାର କରିବା, ସେବା କରିବା ଏବଂ ଯେତେବେଳେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଆସୁଥିଲା, ସେତେବେଳେ ସେ ଯେଉଁ ପ୍ରକାରର ସେବା ମନୋଭାବ ରଖିକରି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହୁଥିଲେ ଏବଂ ସେମାନଙ୍କୁ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସେମାନଙ୍କୁ ସେବା ଦେବା, ଇଏ ତାଙ୍କର ଯେଉଁ ମାନେ ବୃତ୍ତି ଭାବରେ ସେ ନିଜର ସେବା ଜୀବନକୁ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଥିଲେ, ନିଶ୍ଚିତ ଭାବରେ ଆଜି ଆମ ପାଖରେ ସେ ଚିରସ୍ମରଣୀୟ ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ନିଜର ସତ୍ୟ, ତ୍ୟାଗ, ସମର୍ପଣ ଭାବନା ଏବଂ ନିଷ୍ଠାର ସହିତ ସମସ୍ତ ଲୋକମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେଉ, ସମାଜ ସୁଧୁରି ଯାଉ, ସଂସ୍କାରିତ ହେଉ, ଏ ପ୍ରକାରର ଆଧାର କରି ସେ ନିରନ୍ତର ଭାବେ କାମ କରୁଥିଲେ ଏବଂ ସେ ଏକାଧାରାରେ ମଧ୍ୟ ଜଣେ ଆଦର୍ଶ ଶିକ୍ଷକ, ସଂସ୍କାରକ, ଦେଶସେବକ, ଲେଖକ ଏବଂ ସାମ୍ବାଦିକତା ଏ କାମକୁ ମଧ୍ୟ ସେ ସୁଚାରୁ ରୂପେ ସମସ୍ତ କାମକୁ ଏକା ସହିତ ତୁଲାଉଥିଲେ। ନିଜ ଜୀବନରୁ ଯେଭଳି ଭାବରେ ସେ ଯେଉଁ ସେବା ମନୋଭାବ ନେଇକି କାମ କରୁଥିଲେ, ତାଙ୍କରି ଏ ସେବା ମନୋଭାବକୁ ଅନୁସରଣ କରି ସାରା ଓଡ଼ିଆ ଜାତି ଆଜି ତାଙ୍କୁ ପଥ ଅନୁସରଣ କରି ଆଜି ଓଡ଼ିଶାକୁ ସମୃଦ୍ଧ କରିବା, ନୂଆ ଓଡ଼ିଶା ଗଠନ କରିବା, ଏ ପ୍ରକାର ସଂକଳ୍ପ ନେଇକି ଆଜି ଆଗେଇ ଚାଲୁଛି। ନିଶ୍ଚିତ ଭାବରେ ତାଙ୍କରି ସେବା ଏବଂ ଯେଭଳି ଭାବରେ ସେ ସାରା ଜୀବନକୁ ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯେଭଳି ଭାବରେ ସେ କାମ କରୁଥିଲେ, ବିଶେଷ କରିକିରି ମହାତ୍ମା ଗାନ୍ଧୀଙ୍କର, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଯେଉଁ ଅହିଂସା ମାର୍ଗରେ ଏ ଭାରତବର୍ଷକୁ ସ୍ୱାଧୀନ କରିବାର ଯେଉଁ ନୀତି ଆପଣେଇଥିଲେ, ତାକୁ ସେ ଗ୍ରହଣ କରି ସାରା ଓଡ଼ିଶାରେ ସେ ନିରନ୍ତର ଭାବେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ କାମ କରିଥିଲେ, ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ନିଶ୍ଚିତ ଭାବରେ ଆଜିର ଏ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁମାନେ ତାଙ୍କର ଦାୟାଦ ଅଛନ୍ତି, ଯେଉଁ ଓଡ଼ିଶାର ଶ୍ରେଷ୍ଠ ବରପୁତ୍ର, ତାଙ୍କର ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ ଏବଂ ଓଡ଼ିଶାକୁ ସଶକ୍ତ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ନିବେଦନ କରୁଛି। ଧନ୍ୟବାଦ।